Hello everyone, welcome to SS Odia Tutorial. କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ତୃତୀୟ ଭାଗ ଆଜି ଆମେ ଆଲୋଚନା କରିବା। ପୂର୍ବରୁ ଦୁଇ ଗୋଟି ଭାଗ ଆଲୋଚନା କରାଯାଇଛି। ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଆଲୋଚନାର ଭିଡ଼ିଓ ଗୁଡ଼ିକ ଦେଖିଦିଅନ୍ତୁ, ଯାହାଫଳରେ କି ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ଆହୁରି ସହଜ ହେବ। ଆରମ୍ଭ କରିବା ଆଜିର ଆଲୋଚନା। ଢାଳନ୍ତି ଚାମର ଶ୍ୱେତ ଛତ୍ର ଟେକା ତହିଁ, କ୍ଷୀର ସାଗର ଲହରୀ ଭ୍ରମ ଉପୁଜାଇ ହେ। ବ୍ରାହ୍ମଣମାନେ ଚାମର ହଲାଉଥାନ୍ତି ଆଉ ଧଳା ଛତ୍ରୀ ଟେକି ଧରିଥାନ୍ତି। ଏହି ଯେଉଁ ଚାମର ହଲାଇବା ଆଉ ଧଳା ଛତ୍ରୀ ଟେକିବା, ଏହି ଦୃଶ୍ୟ କ୍ଷୀର ସମୁଦ୍ରର ଲହରୀ ବୋଲି ଏହା ଭ୍ରମ ଉପୁଜାଉଥାଏ ବା ଭ୍ରମ ଜନ୍ମାଉଥାଏ। ଗହଳ ହୋଇଣ କଳାଛତ୍ର ଶୋଭା ଦିଶି, ତୁଙ୍ଗ ଶିଖରୀ ପରେ କି ଜଳଦ ଆକର୍ଷି ହେ। ତୁଙ୍ଗ କହିଲେ କ'ଣ? ତୁଙ୍ଗ କହିଲେ ଉଚ୍ଚ, ଶିଖରୀ କହିଲେ ପର୍ବତ। ଅସଂଖ୍ୟ ଲୋକ ଗହଳିରେ ସେମାନେ ଧରିଥିବା ଯେଉଁ କଳା ଛତାମାନ, ତାହା ଉଚ୍ଚ ପର୍ବତ ଉପରେ ମେଘ ଘୋଟିଗଲା କି ସେହିପରି ଭାବରେ ଶୋଭା ଦେଖାଉଥାଏ। ପତାକା ବ୍ୟାଜଟି ତେଜେ ଶୂନ୍ୟ ନିରଧାର, ସ୍ୱେଦ ଛଳେ କରେ ନରତନୁ ଜର ଜର ହେ। ପତାକା ବ୍ୟାଜଟି, ବ୍ୟାଜ କହିଲେ କ'ଣ ନା ଛଳ, ସ୍ୱେଦ କହିଲେ ଝାଳ। ମେଘ ଯେତେବେଳେ ବର୍ଷେ, ମେଘ ବର୍ଷିଲେ କ'ଣ ହୁଏ? ସେ ପାଣିରେ ଓଦା ହୋଇଯିବା କଥା। ଏଠାରେ ଛତା ହେଲା କ'ଣ? ମେଘ। ତାହା ସତେ କି ପତାକା ଛଳରେ ଧଳା ପାଣି ବର୍ଷଣ କରୁଛି। ପାଣିରେ ଲୋକେ ଓଦା ହୋଇଯାଆନ୍ତି। ଏଠାରେ ଦର୍ଶକମାନଙ୍କର ଝାଳ ବହି ଶରୀରକୁ ଓଦା କରିଦେଉଛି। ନରତନୁ ଜର ଜର ହେ, ଦର୍ଶକମାନଙ୍କର ନରତନୁ, ଦର୍ଶକମାନଙ୍କର ଯେଉଁ ଝାଳ, ତାହା ବହିକି ଶରୀରକୁ ଓଦା କରିଦେଉଛି। ଚଞ୍ଚଳା ଖେଳା ଚଳିବା ଖଦି ପୀତବାସ, ତୃଷିତ ଦ୍ୱିଜ ଚାତକ ଜଳପାନେ ତୋଷ ହେ। ପୀତବାସ କହିଲେ କ'ଣ ନା ହଳଦିଆ ଲୁଗା। ଚଞ୍ଚଳା ଖେଳା, ଚଞ୍ଚଳା ଖେଳା କହିଲେ ବିଜୁଳି ଚମକିବା। ଚାତକ, ଚାତକ ହେଉଛି ଏକ ପକ୍ଷୀ। ଏ ଚାତକ ପକ୍ଷୀ କେବଳ ବର୍ଷା ପାଣିକୁ ହିଁ ପିଇଥାଏ। କେବେ ବର୍ଷା ହେବ, ସେ ବର୍ଷାକୁ ଚାତକ ପକ୍ଷୀ ଚାହିଁ ରହିଥାଏ। ବର୍ଷା ହେବ, ବର୍ଷା ହେଲେ ସେ ବର୍ଷା ପାଣିକୁ ପିଇବ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ବିଜୟ କାଳରେ ଲୋକେ ହଳଦିଆ ଲୁଗା ପିନ୍ଧିଥାନ୍ତି। ତାହା ପବନରେ ହଲି ହଲି ମେଘ କୋଳରେ ବିଜୁଳି ଯେପରି ଭାବରେ ଖେଳିଥାଏ, ସେହିପରି ଭାବରେ ଦେଖାଯାଉଥାଏ। ଏଠାରେ ଚାତକ ପକ୍ଷୀ ବ୍ରାହ୍ମଣମାନଙ୍କୁ କୁହାଯାଇଛି ଯେ ବ୍ରାହ୍ମଣମାନେ ଚାତକ ପରି ଏଠାରେ ପାଦୁକ ପାନ କରି ସନ୍ତୁଷ୍ଟ ହୁଅନ୍ତି। ଯେଉଁପରି ଭାବରେ ଚାତକ ପକ୍ଷୀ ବର୍ଷା ପାଣି ପାନ କରିଥାଏ, ସେହିପରି ଭାବରେ ବ୍ରାହ୍ମଣମାନେ ଚାତକ ପରି ଚାହିଁ ରହିଥାନ୍ତି ଯେ ଭଗବାନଙ୍କର ପାଦୁକ ପାନ କରି ସେମାନେ ସନ୍ତୁଷ୍ଟି ଲାଭ କରନ୍ତି। ତୋଷ କହିଲେ ସନ୍ତୋଷ। ଏ ପ୍ରମାଣ ବରହୀଣ ପୁଚ୍ଛ ତେଣୁ ଚଳି, ନିଶାଣ ମଣ୍ଡୁଳ ନାଦେ ଦିଗନ୍ତ ଉଛୁଳି ହେ। ନିଶାଣ କହିଲେ କ'ଣ ନା ନାଗରା ବାଦ୍ୟ, ମଣ୍ଡୁକ କହିଲେ ବେଙ୍ଗ। ବରହୀନ, ବରହୀନ ଶବ୍ଦଟିର ଅର୍ଥ ହେଉଛି ମୟୂରମାନେ। ଏହି ଯେଉଁ ବର୍ଷା କାଳର କଥା କୁହାଯାଇଛି, ଏଠାରେ ପ୍ରମାଣ ଦେବାରୁ ସେ ଯେଉଁ ଅନୁଷଙ୍ଗୀ ମୟୂରମାନେ ଅଛନ୍ତି, ସେମାନେ ତାଙ୍କର ଅଧିକ ପୁଚ୍ଛକୁ ତ୍ୟାଗ କରିଥାନ୍ତି। ଇଏ ହେଉଛି ମୟୂରମାନେ ଯେତେବେଳେ ତାଙ୍କର ଅଧିକ ପୁଚ୍ଛ ତ୍ୟାଗ କରନ୍ତି, ଏହା ହେଉଛି କାହାର ପ୍ରମାଣ ନା ବର୍ଷା କାଳର ପ୍ରମାଣ। ମହାପ୍ରଭୁ ବିଜେ କଲାବେଳେ ଲୋକମାନେ ଏଇ ମୟୂର ପୁଚ୍ଛକୁ ବିଡ଼ା ପକାନ୍ତି। ବର୍ଷା କାଳରେ ବେଙ୍ଗ ବୋବାଏ। ଏଠାରେ କ'ଣ କୁହାଯାଇଛି? ଏଠାରେ ନାଗରା ବାଦ୍ୟରେ ଦିଗ ଉଛୁଳି ପଡ଼େ। ଯେପରି ଭାବରେ ବର୍ଷା କାଳରେ ବେଙ୍ଗର ବୋବାଏ, ସେଇ ବେଙ୍ଗର ରାବରେ ଚତୁର୍ଦିଗ ଯେଉଁପରି ଭାବରେ ଶୁଭୁଥାଏ, ଏଠାରେ ନାଗରା ବାଦ୍ୟରେ ଦିଗ କ'ଣ ହେଉଛି ନା ଉଛୁଳି ପଡ଼ୁଛି। ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ, ପୁଷ୍ପାଞ୍ଜଳି ବଳାବଳି ଉଡ଼ି ଖସେ ସତହେ। ଏଠାରେ କ'ଣ କୁହାଗଲା ନା ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ।
ସ୍ତନିତ କହିଲେ ଘଡ଼ଘଡ଼ି, ବଳାବଳି କହିଲେ କ'ଣ ନା ବଗ ସମୂହ। ମହାପ୍ରଭୁଙ୍କର ଆଗମନ ଶବ୍ଦରେ ସେଇ ଶବ୍ଦ କିପରି ଭାବରେ ନା ମେଘର ଘଡ଼ଘଡ଼ି ପରି। ପ୍ରଭୁଙ୍କ ଉପରକୁ ଯେଉଁ ଆଞ୍ଜୁଳା ଆଞ୍ଜୁଳା ଫୁଲ ଫିଙ୍ଗାଯାଏ, ତାହା ଉପରକୁ ପଡ଼ି କ'ଣ ହୁଏ? ପୁଣି ଥରେ ତଳକୁ ଖସି ପଡ଼େ। ଏହା କିପରି ଭାବରେ ଦେଖାଯାଏ ନା ମେଘ ତଳେ ବଗପନ୍ତି ଉଡ଼ିବା ପରି ସେହିପରି ଭାବରେ ଶୋଭା ଦେଖାଯାଏ। ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପର ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦର ହେ। ଏହିପରି ଭାବରେ ସ୍ନାନ ମଣ୍ଡପରେ ସିଂହାସନ ଉପରେ ଜଗନ୍ନାଥ ମହାପ୍ରଭୁ ବିଜେ କରନ୍ତି, ସାଙ୍ଗରେ ଭାଇ ଭଉଣୀଙ୍କୁ ଧରିକି। ଏଠାରେ ବଳଭଦ୍ର ସୁଭଦ୍ରାଙ୍କୁ ସାଙ୍ଗରେ ଧରିକି ସ୍ନାନ ମଣ୍ଡପର ସିଂହାସନ ଉପରେ ମହାପ୍ରଭୁ ଜଗନ୍ନାଥ ବିଜେ ହୋଇଛନ୍ତି। ନାଗ ନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ, ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ହେ। ସେଠାରେ ନାଗ, ନର, ଗନ୍ଧର୍ବ, ଗନ୍ଧର୍ବ କହିଲେ ସ୍ୱର୍ଗ ଗାୟକ, କିନ୍ନର, ଯକ୍ଷ ସମସ୍ତେ ଅନେକ ସୁବର୍ଣ୍ଣ କଳସରେ ଜଳପୂର୍ଣ୍ଣ କରି ସମସ୍ତେ ଚାହିଁ ରହିଛନ୍ତି ଯେ ଭଗବାନ ମହାପ୍ରଭୁ ଜଗନ୍ନାଥ ସ୍ନାନ ମଣ୍ଡପରେ ସ୍ନାନ କରିବେ, ସେଥିପାଇଁ ସମସ୍ତେ ସୁବର୍ଣ୍ଣ କଳସରେ ଜଳପୂର୍ଣ୍ଣ କରି ଚାହିଁ ରହିଛନ୍ତି। ଢାଳିଲେ ଭୁସୁରେ ନୀର ଶ୍ରୀ ମୁଖମଣ୍ଡଳେ, ଧାରାମାନ ପତନ ହୋଇଲା ମହୋଚ୍ଛଳେ ହେ। ଭୁସୁର କହିଲେ କ'ଣ ନା ବ୍ରାହ୍ମଣ। ବ୍ରାହ୍ମଣମାନେ ମହାପ୍ରଭୁଙ୍କର ଶ୍ରୀ ମୁଖମଣ୍ଡଳେ, ଶ୍ରୀ ମୁଖମଣ୍ଡଳରେ ଜଳ ଢାଳନ୍ତେ, ଏହି ଜଳ କ'ଣ ହେଇଛି ନା ଅତି ଉଜ୍ଜଳ ଧାରାମାନ ତଳକୁ ବହିଛି। କି ମେରୁ ହୀରା ମରାଗ ହେମ ଶୃଙ୍ଗୁ ଖସି, ଜାହ୍ନବୀ ଯମୁନା ହରିତାଳ ଧାରା ଆସିଯେ। ମାରାଗ କହିଲେ କ'ଣ ନା ମରକତ ମଣି। ବଳଭଦ୍ରଙ୍କ ରଙ୍ଗ ହେଉଛି କ'ଣ? ଧଳା ରଙ୍ଗ। ଜଗନ୍ନାଥ ଦେବ ହେଉଛନ୍ତି କଳା, ସୁଭଦ୍ରା ଦେବୀ ହେଉଛନ୍ତି ହଳଦିଆ। ଏହି ତିନି ମୂର୍ତ୍ତିକୁ ସ୍ନାନ କରାଇବାରୁ ତାଙ୍କ ଦେହରୁ ଯେଉଁ ଜଳଧାରା ମାନ ବହି ପଡ଼ୁଛି, ମେରୁ ପର୍ବତର ହୀରା ମରକତମଣି ସୁବର୍ଣ୍ଣ ଶୃଙ୍ଗମାନଙ୍କରୁ ଗଙ୍ଗା, ଯମୁନା ଏବଂ ହରିତାଳ ଧାରା ବହି ପଡ଼ିଲା ଭଳି ଏଠାରେ କ'ଣ ହେଉଛି? ଶୋଭା ଦେଖାଯାଉଛି। କବି ସମ୍ରାଟ ଏଠାରେ ବଳଭଦ୍ରଙ୍କୁ ମେରୁର ହୀରା ଶୃଙ୍ଗ, ସେଥିରୁ ଗଙ୍ଗା ଧାର ବୋହୁଛି। ବଳଭଦ୍ରଙ୍କୁ ମେରୁର ହୀରାଶୃଙ୍ଗ ସହିତ ଯେଉଁ ତୁଳନା କରିଛନ୍ତି, ତା ବଳଭଦ୍ର ହେଉଛନ୍ତି ମେରୁର ହୀରାଶୃଙ୍ଗ, ସେଥିପାଇଁ ସେଥିରୁ ଗଙ୍ଗାଧାର ବୋହୁଛି। ଜଗନ୍ନାଥଙ୍କ ଦେବ, ଜଗନ୍ନାଥ ମହାପ୍ରଭୁଙ୍କର ଦେହର ରଙ୍ଗ କଳା, ସେଥିପାଇଁ ତାହାଙ୍କୁ ମେରୁର ମରକତ ଶୃଙ୍ଗର ଜଳଧାରା କହିଛନ୍ତି। ଜାହ୍ନବୀ ଯମୁନା, ମେରୁର ମରକତ ଶୃଙ୍ଗର ପୁଣି ଜଳଧାରା ଯମୁନା ସଙ୍ଗେ ଏଠାରେ କବି ସମ୍ରାଟ ତୁଳନା କରିଛନ୍ତି। ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ, ସେ ତିନି ଶୃଙ୍ଗକୁ ଜାତ ତରଳ ରଜତ ହେ। ଲେପନ କହିଲେ କ'ଣ ନା ବୋଳିବା, ତରଳ ରଜତ ଆଉଟା ରୂପା, ରଜତ କହିଲେ ରୂପା ବା ରୌପ୍ୟ। ତିନି ମୂର୍ତ୍ତିଙ୍କ ଦେହରେ ଚନ୍ଦନ ବୋଳିବାରୁ ତାହା ଖସି ଆସୁଥାଏ। ଏହା ଦେଖି ମନେ ହେଉଥାଏ ଯେ ମେରୁ ଶୃଙ୍ଗରୁ ଆଉଟା ରୂପା କ'ଣ ହେଉଛି ନା ଖସି ପଡ଼ୁଛି। ଦେଖିଲା ଆଖିରେ ଦରିଦ୍ରତା ନ ରହିଲା, ମନ ହିଁ ଦୁଃସହ ଦୁଃଖ ମାନ ଉପେକ୍ଷିଲା ହେ। ଦେଖିଲା ଆଖିରେ, ଏ ଯେଉଁ ଦର୍ଶନକାରୀମାନେ ଅଛନ୍ତି, ଦର୍ଶନକାରୀମାନଙ୍କ ଆଖି ଆଉ ଦେଖିବା ପଦାର୍ଥ କିଛି ଅଭାବ ରହିଲା ନାହିଁ। ମନରୁ ସବୁ ପ୍ରକାରର ଅସହ୍ୟ ଦୁଃଖ ସେସବୁ ଦୂର ହୋଇଗଲା। ହରିଚନ୍ଦନ ସଙ୍ଗରୁ ସେହି ବୋଲି ଘେନି, ବିଚାରିଲେ ହେବେ ଏତ ବାଞ୍ଛା ବରଦାନୀ ହେ। ହରି ହରି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ହରି ସଙ୍ଗରେ ଯେତେବେଳେ ଚନ୍ଦନ ଲାଗିବାରୁ ଏହା ହେଲା କ'ଣ ନା ହରିଚନ୍ଦନ।
ହରିଚନ୍ଦନ କହିଲେ କ'ଣ ନା କଳ୍ପତରୁ। କଳ୍ପତରୁ ହେଉଛି ଏକ ଅଭୀଷ୍ଟ ଫଳପ୍ରଦ ବୃକ୍ଷ, ଯାହାକି ମନୋବାଞ୍ଛା ପୂରଣ କରିଥାଏ। ଜଗନ୍ନାଥ ହେଉଛନ୍ତି କ'ଣ ନା କଳ୍ପତରୁ। ଏଣୁ ଜଗନ୍ନାଥ କଳ୍ପତରୁ ପରି ମନୋବାଞ୍ଛା ବର ପ୍ରଦାନ କରିବେ। ସବୁ ରୂପେ ଏ ଉପମା ଉତ୍ତମ ସମ୍ଭବେ, ବିରାଜିତ ଭୁଜ ଶାଖା ଅଧର ପଲ୍ଲବେ ହେ। କଳ୍ପତରୁଙ୍କର ପୁଣି ଶାଖା ଥାଏ। ଏଠାରେ ମହାପ୍ରଭୁଙ୍କର ଭୁଜ ହେଲା କ'ଣ? ଶାଖା। ଅଧର, ଅଧର କହିଲେ ଓଷ୍ଠ, ଅଧର ହେଉଛି ପଲକ, ଅର୍ଥାତ୍ ପତ୍ର ହେଲା ତାଙ୍କର ଅଧର। କଳ୍ପତରୁ ସହିତ ଏଠାରେ ଶ୍ରୀ ଜଗନ୍ନାଥଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ତୁଳନା କରାଯାଇଛି ତାହା ହେଉଛି କ'ଣ? ଉପମା ଉତ୍ତମ ଯୁକ୍ତ ତୁଳନା। ପ୍ରଥମେ ଆମେ ଆଲୋଚନା କଲେ ଯେ ଜଗନ୍ନାଥଙ୍କୁ ସମୁଦ୍ର ସହିତ ତୁଳନା କରାଯାଇଛି। କବି ସମ୍ରାଟ ପୁଣି ଜଗନ୍ନାଥଙ୍କୁ କଳ୍ପତରୁ ସହିତ ତୁଳନା କରିଛନ୍ତି। ଭକ୍ତି ମୁକ୍ତି ଫଳ ଅଛି ନ ଦେଖନ୍ତି କେହି, ସ୍ୱଭାବରେ ବ୍ରହ୍ମ ଦାରୁ ବ୍ୟସ୍ତ ପଦେ ରହି ହେ। ବ୍ୟସ୍ତ ପଦ କହିଲେ ବିପରୀତ ପଦ। କଳ୍ପତରୁ ହେଉଛି କ'ଣ ନା ବ୍ରହ୍ମଦାରୁ। ବ୍ରହ୍ମଦାରୁ ଯଦି ଆମେ ଆକୁ ଓଲଟାଇବା ତାହେଲେ କ'ଣ ହେବ? ଦାରୁ ବ୍ରହ୍ମ। କଳ୍ପତରୁ ହେଉଛି କ'ଣ ନା ବ୍ରହ୍ମଦାରୁ। ବ୍ରହ୍ମଦାରୁକୁ ଆମେ ଯଦି ଓଲଟାଇବା ତାହେଲେ, ଆମେ ଯଦି ଓଲଟାଇ ପଢ଼ିବା ତାହେଲେ କ'ଣ ହେବ? ଦାରୁ ବ୍ରହ୍ମ। କଳ୍ପତରୁର ଫଳ ଯାହାକି ଆଖିକୁ କେବେ ଦେଖାଯାଏ ନାହିଁ। ଏଠାରେ ଭକ୍ତି ଆଉ ମୁକ୍ତି ରୂପକ ଦୁଇଟି ଫଳ ଯାହାକି ଅଦୃଶ୍ୟ ଭାବରେ ରହିଅଛି। ସୁରଭିର ସ୍ଥାନ ସେନାପଟା ବଳକଳ, ଯାହା ପଦେ ସଦା ଢଳ ଢଳ ଗଙ୍ଗା ଜଳ ହେ। ସୁରଭି କହିଲେ କ'ଣ ନା କାମଧେନୁ, ସୁଗନ୍ଧ। ସେନାପଟା କହିଲେ ଏକ ପ୍ରକାରର କାଷ୍ଠ କଳ୍ପବୃକ୍ଷ, ଯାହାକି କାମଧେନୁମାନଙ୍କର ଏହା ହେଉଛି ଆଶ୍ରୟସ୍ଥଳ। ତାହା ବଳ କଳାବୃତ, ତହିଁର ପାଦଦେଶରେ ଗଙ୍ଗା ଯିଏକି ସର୍ବଦା ପ୍ରବାହିତ। ସେହିପରି ଭାବରେ ପ୍ରଭୁ ଜଗନ୍ନାଥ ମଧ୍ୟ ସୁରଭିର ଆଶ୍ରୟସ୍ଥଳ, ଯାହାକି କାଠ ଦ୍ୱାରା ଆବୃତ। ଜଗନ୍ନାଥ ମହାପ୍ରଭୁ କାଠରେ ନିର୍ମିତ, କାଠ ଦ୍ୱାରା ଆବୃତ। ପ୍ରଭୁଙ୍କର ନଖ କୋଣରେ ଗଙ୍ଗା ଯିଏକି ସବୁବେଳ ପାଇଁ ଢଳ ଢଳ ହେଉଅଛନ୍ତି। ସେଥିପାଇଁ ଯଥାର୍ଥରେ କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କୁ କଳ୍ପବୃକ୍ଷ ସହିତ ଯେଉଁ ତୁଳନା କରାଯାଇଛି ତାହା ହେଉଛି କ'ଣ ନା ଯଥାର୍ଥ। ଭାଗ୍ୟରୁ ଏ ଉପମା କାରକ ମୁଁ ଯେ ହେଲି, ପୁଲକିତ ଶରୀରେ ହରିରେ ସ୍ତୁତି କଲି ହେ। ଏଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ମୋ ସୌଭାଗ୍ୟରୁ ମୁଁ ପ୍ରଭୁଙ୍କ ପ୍ରତି ଏ ଯେଉଁ ଉପମା କାରକ ହେଲି, ଉପମାର କାରଣ ହେଲି ଏବଂ ରୋମାଞ୍ଚ ଶରୀରେ ଭଗବାନଙ୍କୁ ମୁଁ ଏଠାରେ ସ୍ତୁତି କରୁଛି। ଭଗବାନଙ୍କୁ ଯେତେବେଳେ କବି ସମ୍ରାଟ ଆରାଧନା କରୁଛନ୍ତି, ତାଙ୍କର ସ୍ତୁତି କରୁଛନ୍ତି, ତାଙ୍କର ଶରୀର ରୋମାଞ୍ଚ ହେଇଯାଉଛି। ରୋମାଞ୍ଚ ଶରୀରରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ହରିଙ୍କୁ ସେ ସ୍ତୁତି କରୁଛନ୍ତି। ମହିମା ଅନନ୍ତ ପ୍ରଭ ମହିମା ଅନନ୍ତ, ମନୋହାରୀ ସହୋଦର ହୋଇ ଯାର ଖ୍ୟାତ ହେ। ମହିମା କହିଲେ କ'ଣ? ମହି ଆଭା ମା, ଅର୍ଥାତ୍ ଏଠାରେ ଦେବୀ ଲକ୍ଷ୍ମୀଙ୍କୁ କୁହାଯାଇଛି। ଅନନ୍ତ, ଅନନ୍ତ ହେଉଛନ୍ତି ଶେଷ ଦେବ। ଅନନ୍ତ ମହିମା ଅନନ୍ତ ପ୍ରଭ, ହେ ପ୍ରଭୁ ଆପଣଙ୍କର ମହିମାର ଅନ୍ତ ନାହିଁ। ମହି ଅର୍ଥାତ୍ କ'ଣ? ପୃଥିବୀ, ଏବଂ ମା ଅର୍ଥାତ୍ ଲକ୍ଷ୍ମୀ। ପୃଥିବୀ ଧରିତ୍ରୀ ଏବଂ ମା ଲକ୍ଷ୍ମୀ ଦୁହେଁ ହେଉଛନ୍ତି ଆପଣଙ୍କର ମନୋହାରିଣୀ। ପୁଣି ଏଠାରେ ଅନନ୍ତ କଥା କୁହାଯାଇଛି। ଅନନ୍ତ ଅର୍ଥାତ୍ ଶେଷଦେବ, ଯିଏକି ଆପଣଙ୍କର ଭାଇ ବୋଲି ଖ୍ୟାତ। ପୁରାଣମାନଙ୍କରେ ବଳରାମଙ୍କୁ ଶେଷଦେବଙ୍କର ଅବତାର ବୋଲି ମଧ୍ୟ କହିଥାନ୍ତି। ଅରିଦର କର ବିଭୋ ଅରିଦର କର, ଯୁଗେ ଯୁଗେ ଧର ନାନାବିଧ ଅବତାର ହେ। ଅରି କହିଲେ କ'ଣ? ଅରି କହିଲେ ଚକ୍ର, ଅରି କହିଲେ ଶତ୍ରୁ। ଦୁଇଟି ଅର୍ଥକୁ ବୁଝାଉଛି। ଚକ୍ର କହିଲେ ଚକ୍ର ଅର୍ଥଟିକୁ ବୁଝାଉଛି ଏବଂ ଶତ୍ରୁ ଅର୍ଥଟିକୁ ମଧ୍ୟ ପରିପ୍ରକାଶ କରୁଛି।
ଦର କହିଲେ କ'ଣ? ଶଙ୍ଖ। ଦର କହିଲେ ଭୟ। ହେ ପ୍ରଭୁ, ଆପଣ କରରେ ଶଙ୍ଖ ଚକ୍ର ଧାରଣ କରିଛନ୍ତି। ପୁଣି କୁହାଯାଇଛି ଅରିଦର କର, ଅର୍ଥାତ୍ ଶତ୍ରୁମାନଙ୍କର ଭୟକାରକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆପଣ ଯୁଗେ ଯୁଗେ ବିବିଧ ପ୍ରକାର ନାନାବିଧ ଅବତାର, ଯୁଗେ ଯୁଗେ ବିବିଧ ପ୍ରକାର ଅବତାର ମଧ୍ୟ ହୁଅନ୍ତି। ପୂର୍ବରୁ ଆମେ 10 ଅବତାର କଥା କହିଥିଲେ। ବିଭିନ୍ନ ଯୁଗରେ ବିଭିନ୍ନ ପ୍ରକାରର ଅବତାର ମଧ୍ୟ ଗ୍ରହଣ ଧାରଣ କରିଥାନ୍ତି। ବିଭୀଷଣ ଅଘା ବିଭୀଷଣ ଅଘ ହର, ସ୍ଥାନ କରିଦେଲ ଲଙ୍କା ନିଜ କଳବର ହେ। ବିଭୀଷଣ ଶବ୍ଦଟିର ଅର୍ଥ ହେଉଛି କ'ଣ? ଭୟଙ୍କର। ବିଭୀଷଣ କହିଲେ ରାବଣର ଭାଇ। ଅଘ କହିଲେ କ'ଣ? ପାପ। ଅଘ ହେଉଛି ଏକ ଅସୁର। ଆପଣ ରାବଣର ଭାଇ ବିଭୀଷଣର ପାପ ଖଣ୍ଡନ କରି ତାକୁ ଲଙ୍କାର ରାଜା ମଧ୍ୟ କରିଥିଲେ। ସମସ୍ତେ ରାମାୟଣ କାହାଣୀ ଜାଣିଥିବ। ପୁଣି ଏଠାରେ କୁହାଯାଇଛି ଭୀଷଣ, ଭୀଷଣ ଅଘାସୁରକୁ ମାରି ତାକୁ କ'ଣ କଲେ ନା ତାକୁ ସାଯୁଜ୍ୟ ମୁକ୍ତି ଦେଇ ସେ ନିଜ ଦେହରେ ମିଶାଇ ଦେଇଥିଲେ। ଭବ ବିରଞ୍ଚି ପୂଜିତ ହେ ଭବ ବିରଞ୍ଚି, ସୂଚି କବଳକ ସଦାନନ୍ଦ ସଦା ସୂଚି ହେ। ଭବ ବିରଞ୍ଚି କହିଲେ କ'ଣ ନା ହର ବ୍ରହ୍ମା। ଭବ ବିରଞ୍ଚି କହିଲେ ସଂସାରର ସୃଷ୍ଟିକର୍ତ୍ତା। କବଳକ କହିଲେ ଗ୍ରାସକାରୀ। ସୂଚି କହିଲେ କ'ଣ ନା ଅଗ୍ନି, ପବିତ୍ର। ପ୍ରଭୁ ଆପଣ ଶିବ ବ୍ରହ୍ମାଙ୍କ ଦ୍ୱାରା ପୂଜା ପାଆନ୍ତି। ହର ବ୍ରହ୍ମା, ଭବ ବିରଞ୍ଚି ହେଉଛି ହର ବ୍ରହ୍ମା। ଆପଣ ଶିବ ଆଉ ବ୍ରହ୍ମାଙ୍କ ଦ୍ୱାରା ପୂଜା ପାଆନ୍ତି ଏବଂ ସଂସାରର ସୃଷ୍ଟିକର୍ତ୍ତା ମଧ୍ୟ ଅଟନ୍ତି। ଆପଣ ପୁଣି ସଦା ସୂଚି ଏବଂ ଅଗ୍ନିକୁ ତ୍ରାସ ମଧ୍ୟ କରିଛନ୍ତି। ଆପଣ ହେଉଛନ୍ତି ସଦା ସଦାନନ୍ଦ, ସଦାନନ୍ଦମୟ। ରଚିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ, ସୁଜାତି ସୁମନା ପରି ହୋଇବ ଏ ଗୀତ ହେ। ସୁଜାତି କହିଲେ କ'ଣ ନା ଉତ୍ତମ ଜାଇ, ସୁମନା କହିଲେ ଫୁଲ, ଉତ୍ତମ ଜାଇ ଫୁଲ। ହେ ପ୍ରଭୁ, ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ ରଚନା କରିବି। ଏହି ଗୀତ କ'ଣ ହେବ ନା ଉତ୍ତମ ଜାଇ ଫୁଲ ପରି ଏହା ସେହିପରି ଭାବରେ ଅତି ସୁନ୍ଦର ମନୋହର ହେବ। ସୁରଭିରେ ମୋହିତ ମାନସ ହେବେ ଦିବ୍ୟେ, ଗୁଣବନ୍ତେ ହୃଦମାଳା କରି ନ ଧରିବେ ହେ। ସୁରଭି, ସୁରଭି କହିଲେ ସୁଗନ୍ଧ, ଦିବ୍ୟେ କହିଲେ ଉତ୍ତମ ଲୋକମାନେ। ଉତ୍ତମ ଲୋକମାନେ କ'ଣ ହେବେ ନା ଏହି ଯେଉଁ ଗୀତଟି ରହିଛି, ଏହି ଗୀତର ସୁଗନ୍ଧରେ ଉତ୍ତମ ଲୋକମାନଙ୍କର ମନମୁଗ୍ଧ ହେବ ଏବଂ ଯେଉଁମାନେ ଗୁଣବନ୍ତ ରହିଲେ, ଗୁଣୀ ଲୋକମାନେ ରହିଲେ, ଏହାକୁ ସେମାନେ ମାଳା କରିକି ତାଙ୍କ ହୃଦୟରେ ଧାରଣ କରିବେ। ରସିକ ଭ୍ରମରେ ହେବେ ରସ ଘେନି ବସ, ନିର୍ଗୁଣେ ଘେନିଲେ ନ ଘେନିଲେ ଅଛି କି ସହେ। ରସିକ ଜନମାନେ ଯେଉଁମାନେ ରହିଲେ, ସେମାନେ ଭ୍ରମରେ ଭ୍ରମର ପରି ଏହି ଫୁଲର ରସକୁ ସେମାନେ ଗ୍ରହଣ କରିବେ। ଭ୍ରମର ଫୁଲରୁ ଯେଉଁପରି ଭାବରେ ରସକୁ ଆସ୍ୱାଦନ କରିଥାଏ, ରସିକ ଜନମାନେ ଏହି ଗୀତଟିରୁ ମଧ୍ୟ ସେହିପରି ଭ୍ରମର ପରି ଏହି ଫୁଲର ରସକୁ ଗ୍ରହଣ କରି ସେମାନେ ବଶ ହେବେ। ଯେଉଁମାନେ ନିର୍ଗୁଣ ରହିଲେ, ଗୁଣହୀନ ବ୍ୟକ୍ତିମାନେ ରହିଲେ, ମୂର୍ଖମାନେ ରହିଲେ, ଆଦର କରନ୍ତୁ ବା ନ କରନ୍ତୁ କିଛି ଯାଏ ଆସେ ନାହିଁ। ଶେଷରେ କବି ସମ୍ରାଟ ଲେଖୁଛନ୍ତି ଯେ କବି ଉପେନ୍ଦ୍ର ତବ କୃପାରେ ହୋଇଛି ଏତେ ମନୋରଥ ସାର୍ଥେ କି ସଂଶୟ ଅଛି ହେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଉପେନ୍ଦ୍ର ଆପଣଙ୍କ ଦୟାରୁ କବି ହୋଇଅଛି, ଏଣୁ ଆପଣଙ୍କ ଦୟାରୁ ତାହାର ମନୋବାଞ୍ଛା ସିଦ୍ଧ ହେବ, ଏଥିରେ କୌଣସି ସଂଶୟ ନାହିଁ। ସଂଶୟ କହିଲେ ସନ୍ଦେହ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା କବି ସମ୍ରାଟ ନିଜେ ଲେଖୁଛନ୍ତି ଯେ ମୁଁ ଆପଣଙ୍କ ଦୟାରୁ କବି ହୋଇଛି, ସେଥିପାଇଁ ଆପଣଙ୍କ ଦୟାରୁ ତାହାର ମନୋବାଞ୍ଛା ସିଦ୍ଧ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏ ହେଉଛି ଆମର ଆଲୋଚ୍ୟ କବିତା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବିତାର ପ୍ରଥମ ଛାନ୍ଦ, ଯାହାକି ଆମେ ଆଲୋଚନା କଲେ। ଏହାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କ'ଣ ଆସିବ ସେ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଏବଂ ଅନ୍ୟ ସମସ୍ତ ଯାହା ସିଲାବସ୍ରେ ରହିଛି ସେ ସମସ୍ତ ମଧ୍ୟ ଆମେ ଧୀରେ ଧୀରେ ଆଲୋଚନା କରିବା। ଆଜିର ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। Thank you.